ରାଜ୍ୟଗୁଡ଼ିକର ଋଣ କ୍ରମାଗତ ଭାବରେ ବୃଦ୍ଧି ପାଉଛି। ଗତ 5 ବର୍ଷ ମଧ୍ୟରେ ରାଜ୍ୟଗୁଡ଼ିକର ଋଣ ବହୁତ ବୃଦ୍ଧି ପାଇଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ତଥ୍ୟ ଅନୁଯାୟୀ, ଆର୍ଥିକ ବର୍ଷ 25ରେ ଲଗାତାର ପଞ୍ଚମ ବର୍ଷ ପାଇଁ ତାମିଲନାଡୁ ଭାରତୀୟ ରାଜ୍ୟଗୁଡ଼ିକ ମଧ୍ୟରେ ସର୍ବାଧିକ ଋଣ ପରିମାଣ ଗ୍ରହଣ କରିଛି। କେବଳ ଏପ୍ରିଲ 2024ରୁ ଫେବୃଆରୀ 2025 ମଧ୍ୟରେ ତାମିଲନାଡୁର ମୋଟ ଋଣ 1,01,025 କୋଟି ଟଙ୍କା ଥିଲା। ରାଜ୍ୟଗୁଡ଼ିକ ସେମାନଙ୍କର ଖର୍ଚ୍ଚ ଆବଶ୍ୟକତା ପୂରଣ କରିବା ପାଇଁ ବଣ୍ଡ ଜାରି କରି ଏହି ଋଣଗୁଡ଼ିକ ସଂଗ୍ରହ କରନ୍ତି, ଯାହାକୁ ରାଜ୍ୟ ବିକାଶ ଋଣ କୁହାଯାଏ। ଯେତେବେଳେ ଏହି ପରିମାଣ ସଂଗ୍ରହ କରାଯାଏ, ଏହାକୁ ରାଜ୍ୟର ବିକାଶ ପାଇଁ ବ୍ୟବହାର କରାଯାଏ। ତାମିଲନାଡୁ ପରେ କେଉଁ ରାଜ୍ୟରେ ସବୁଠାରୁ ଅଧିକ ଋଣ ଅଛି, ଆସନ୍ତୁ ଜାଣିବା। ଆର୍ଥିକ ବର୍ଷ 2021ରୁ ଫେବୃଆରୀ 2025 ପର୍ଯ୍ୟନ୍ତ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ମାର୍କେଟ ବଣ୍ଡ ମାଧ୍ୟମରେ 41.1 ଲକ୍ଷ କୋଟି ଟଙ୍କା ସଂଗ୍ରହ କରିଛନ୍ତି। ତାମିଲନାଡୁ ସର୍ବାଧିକ 4.8 ଲକ୍ଷ କୋଟି ଟଙ୍କା ସଂଗ୍ରହ କରିଛି, ଯାହା ମୋଟ ଋଣ ଅଂଶର ପ୍ରାୟ 12%। ଦ୍ୱିତୀୟ ସ୍ଥାନରେ ରହିଛି ମହାରାଷ୍ଟ୍ର, ଯିଏକି 4.2 ଲକ୍ଷ କୋଟି ଟଙ୍କା ସଂଗ୍ରହ କରିଛି। ଏହାପରେ ଉତ୍ତରପ୍ରଦେଶ, କର୍ଣ୍ଣାଟକ, ପଶ୍ଚିମବଙ୍ଗ ଏବଂ ଆନ୍ଧ୍ରପ୍ରଦେଶ ମଧ୍ୟ ପ୍ରମୁଖ ଋଣ ଗ୍ରହୀତା ଥିଲେ। ଏହି ଛଅଟି ରାଜ୍ୟ ମିଶିକି ଏହି ଅବଧିରେ ମୋଟ ଋଣର ଅଧାରୁ ଅଧିକ ଅଂଶ ହାସଲ କରିଛନ୍ତି। ତାମିଲନାଡୁ ଏବଂ ମହାରାଷ୍ଟ୍ର ଆର୍ଥିକ ବର୍ଷ 2021 ଏବଂ ଆର୍ଥିକ ବର୍ଷ 2025 ବେଳେ ଲଗାତାର ଶୀର୍ଷରେ ରହିଥିଲେ। ତାମିଲନାଡୁ ପ୍ରତିବର୍ଷ ଆଗରେ ରହିଛି। ଆର୍ଥିକ ବର୍ଷ 21ରେ 87,900 କୋଟି ଟଙ୍କାରୁ ଆରମ୍ଭ ହୋଇ ଆର୍ଥିକ ବର୍ଷ 25ରେ 1 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଛି। ଆର୍ଥିକ ବର୍ଷ 25 ଏପ୍ରିଲରୁ ଫେବୃଆରୀ ମଧ୍ୟରେ କର୍ଣ୍ଣାଟକ 72,025 କୋଟି ଟଙ୍କା ସହିତ ତୃତୀୟ ସର୍ବାଧିକ ଋଣ ଗ୍ରହୀତାଙ୍କ ଥିଲା। ତାପରେ ଆନ୍ଧ୍ରପ୍ରଦେଶ 70,057 କୋଟି ଟଙ୍କା ସହିତ ଦ୍ୱିତୀୟ ଏବଂ ରାଜସ୍ଥାନ 63,565 କୋଟି ଟଙ୍କା ସହିତ ତୃତୀୟ ସ୍ଥାନରେ ଥିଲା। ଆର୍ଥିକ ବର୍ଷ 21 ଏବଂ ଆର୍ଥିକ ବର୍ଷ 2025 ଏପ୍ରିଲରୁ ସେପ୍ଟେମ୍ବର ମଧ୍ୟରେ ମହାରାଷ୍ଟ୍ର ଲୋନ୍ 1.2 ଲକ୍ଷ କୋଟି ଟଙ୍କା ପରିଶୋଧ କରିଛି, ଯାହାକି ମୋଟ ଋଣ ମାମଲାରେ ସବୁଠାରୁ ଅଧିକ। ସେଭଳି ଏହି ସମୟ ମଧ୍ୟରେ ମୋଟ ଋଣ 3.8 ଲକ୍ଷ କୋଟି ଥିଲା।